କଣ ହେଲା ଦିଦି, ଗେଲ କରୁଛି ତତେ? ଓହୋ ଧନ, ଝିଅକୁ ଗେଲ କରୁଛୁ? ହଉ, କଥା ହୁଅ। ଗେଲ କରିଦେ, ଗେଲ କରିଦେ, ଝିଅକୁ ଗେଲ କରିଦେ, ଆମ ଝିଅ।
ଝିଅ କେମିତି ତାକୁ ଗେଲ କରୁଛି। ବଡ଼ କଥା ହଉଛି ବୋଧେ। ଝିଅ କଥା ହଉଛି ପୁଅ। ଆଉ କାନା ଦିଟା ଖାଲୁ ସେ ରଖ ହଗିଲେ ପିନ୍ଧିବ ହେଲା। ନାନୀ ରଖୁଛନ୍ତି, ଝିଅ ହଗିଲେ ପିନ୍ଧିବ। ଏ ପୁଅ, କାଳୁ ଦାଦା ନାଇଁ, କାଳୁ ଦାଦା ଖୁଡ଼ି ନା କଣ? ହରିଣୀ ଖୁଡ଼ି କଣ? କାଳୁ ଦାଦା ଖୁଡ଼ି ନା ହଉଛି ହରିଣୀ, ହରିଣୀ ଖୁଡ଼ି।
କି ଗେଲ ହଉଛନ୍ତି ଲୋ ମୋ ଧନ ଦିଟା। ବଡ଼ ଗେଲ କେବେ କରୁନଥିଲା, ଆଜି ଗେଲ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ସାନ ସବୁବେଳେ ନହେଲେ ଗେଲ କରେ, ତାକୁ ଡାକେ। ଓହୋ।
ଦେଖିବ, ଦେଖ ଝିଅ କେମିତି ଗେଲ କରୁଛି।
ମୋ ବାୟାଣୀଟା ଲୋ। ହଁ, ଏମିତି ସବୁବେଳେ ଦି ଭଉଣୀ ଗେଲ କରାକରି ହବ, କେହି କାହାକୁ ରାଗିବନି, ବାଡ଼ିଆ ବାଡ଼ି କରିବନି, ହେଲା? ଯାହାର ଯାହା ଅସୁବିଧା ମତେ ସାଙ୍ଗେ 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 ଆସିକି କହିବ। ହଁ ଲୋ, ଝିଅକୁ କଣ କହୁଛୁ? ଗେଲ କର, ଗେଲ କର, ତୁ ମତେ ଦେଖେ ନା, ଭାରି ଖୁସି। ଆବା, ମୋ ଧନଟାକୁ ଆବା। ହଁ ଲୋ, ହଁ, ଏମିତି ସବୁବେଳେ ଝିଅକୁ ଗେଲ କରିବୁ। ସେ ଆମ ସାନ ଝିଅ ପରା, ତୁ ବଡ଼ ଦିଦି। ହଁ, ତୁ ଦିଦିକୁ ସବୁବେଳେ ସମ୍ମାନ ଦେବୁ, କେବେ ସାନ ବୋଲି ବାଡ଼ିଆ ବାଡ଼ି କରିବୁନି। ସେ ବଡ଼ ଦିଦି। ସେ ମିନିଟଟେ ହୁଅ କି ଯାହା ହୁଅ, ଦିଦିଟା ଦିଦି, ତୁ ସାନଟା ସାନ। ଆଉ ମୋ ଦି ଜଣ ଯାକ ମାଡ଼ ଲାଗିବ, ମାମା ରୁଷିକି କାହା ସାଙ୍ଗରେ କଥା ହବନି। ହଁ। ହଁ ଲୋ। ମୋ ଦି ଧନ ଯାକ ଲୋ।